Subhashish Sharma ଭାଇ।
ନେକ୍ସଟ welcome କରିବା ଟ୍ୟାଲେଣ୍ଟେଡ ଆକ୍ଟ୍ରେସ୍, ଯାହାକୁ ଆପଣ ଅଲରେଡି ଗୋଟେ ସିରିଏଲର ଅପରାଜିତାରେ ପ୍ରୋଟାଗନିଷ୍ଟ ଭାବରେ ଦେଖି ସାରିଛନ୍ତି।
Please, please, Pratap Raut sir.
So ଆମେ
ପ୍ରଥମ ଥର ପାଇଁ ଡିରେକ୍ସନ ଦେବାକୁ ଯାଉଛନ୍ତି, ତେଣୁ ମୁଁ ରିକ୍ୱେଷ୍ଟ କରିବି ଏବେ ପ୍ରଥମେ ଆମେ ଟିଲୁ ଦାଙ୍କୁ ରିକ୍ୱେଷ୍ଟ କରିବି।
ଟିଲୁ ଭାଇ।
ସମସ୍ତେ ଭଲ କରିବେ, ମୁଁ କ'ଣ କରିବି ଜାଣିନି, ସେଇ ଭୟରେ ଅଛି। ଭଗବାନ କରନ୍ତୁ ବହୁତ ବଢ଼ିଆ ହଉ। ବଢ଼ିଆ ବଢ଼ିଆ କଳାକାର ଅଛନ୍ତି। ପ୍ରତାପକୁ ଗୁଡ୍ ୱିଶେସ୍, ଧନ୍ୟବାଦ। ସେ ଯେହେତୁ ଆଉ ମୁଁ ଭାଗ୍ୟବାନ ଯେ ସିଏ ମୋତେ ସିଲେକ୍ଟ କରିଛନ୍ତି କ୍ୟାରେକ୍ଟର କରିବା ପାଇଁ, ସେଥିପାଇଁ ବହୁତ ବଢ଼ିଆ ଚେଷ୍ଟା କରିବି ନିଶ୍ଚିତ।
ସେଇଟା ଗ୍ରେଟନେସ୍ ଟିଲୁ ଭାଇଙ୍କର। କିଛି ନ କହିକି ପୁରା ସିନେମାରେ ଧମାଲ କରିବେ। ସମରେଶ ଭାଇ।
ନାଁ ଡିକ୍ଲେୟାର ହେବାର ଅଛି, ଆର୍ଟିଷ୍ଟ ମାନେ ବି ଅଛନ୍ତି। ସୋ ମୁଁ କଂଗ୍ରାଚୁଲେଟ୍ କରୁଛି ମୁନ୍ ଟିଭି, ପ୍ରକାଶ ଫିଲ୍ମସ୍ ଏବଂ ବନ୍ଧୁ ପ୍ରତାପ ରାଉତଙ୍କୁ। ମୁଁ ଯେତେବେଳେ ପ୍ରତାପଙ୍କ ସାଙ୍ଗରେ ସିନେମା କରେ, ଗୁଡ଼ିଏ ଡାଇରେକ୍ଟର ମାନେ ଆକ୍ଚୁଆଲି ଡିପେଣ୍ଡେଣ୍ଟ ହେଇଯାଆନ୍ତି ପ୍ରତାପଙ୍କ ଉପରେ। ମୁଁ ସବୁବେଳେ କୁହେ ଯେ ତମେ ତ ସବୁ କରୁଛ, ନିଜେ ଡାଇରେକ୍ଟର ହେଇଯାଅ। ସୋ I M happy କି ଆଜି ସେ ନିର୍ଦ୍ଦେଶନାକୁ ଓହ୍ଲେଇଛନ୍ତି। ସୋ ନିହାତି ଭାବେ ମୁଁ ବହୁତ ଗୁଡ଼ିଏ କାମ କରିଛି, I no ହିମ୍। ମାନେ ବହୁତ କିଛି ଜିନିଷ ଅଛି ଯେଉଁଗୁଡ଼ାକ ଆମ ଓଡ଼ିଆ ଫିଲ୍ମ ମିସିଂ ଅଛି, ଡେଫିନେଟଲି ପ୍ରତାପ ସେଟାକୁ ଇଏ କରିବେ। ଆଉ ରଙ୍ଗସୁର ଯେଉଁ ସିନେମା, ସୋ ଏଇଟା ଗୋଟେ ନୂଆ ଚେଷ୍ଟା। ଆମର ଯେଉଁ ଟ୍ରାଡିସନାଲ ଫର୍ମ ଅଛି କି ଫୋକ୍ ଫର୍ମ ଅଛି, ତାକୁ କେମିତି ସିନେମାରେ ଇଣ୍ଟିଗ୍ରେଟ୍ କରିବା। ଆମେ ସବୁବେଳେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଫିଲ୍ମ ବିଷୟରେ କଥା ହେଉଛେ, କିନ୍ତୁ କେତେବେଳେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁନେ। ମୁଁ ସେଥିପାଇଁ ଆଉ ଥରେ ଧନ୍ୟବାଦ ଦେବି ପ୍ରତାପକୁ ଏଇଭଳିଆ ଗୋଟେ ଚେଷ୍ଟା କରିଥିବାରୁ। ବହୁତ ବଢ଼ିଆ ବଢ଼ିଆ କଳାକାର ଅଛନ୍ତି, ଟିଲୁ ଭାଇ ଅଛନ୍ତି, ଦୀପାନ୍ବିତ, ମଣ୍ଟୁ, ଜ୍ୟୋତି, ସୂର୍ଯ୍ୟମୟୀ ଆମର ହିରୋଇନ୍। ସୋ ବହୁତ ବଢ଼ିଆ ହେବ। Let's Hope, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ରଙ୍ଗସୁର ଭଲ ହଉ ଏବଂ ଜାତୀୟ ସ୍ତରରେ ପହଞ୍ଚୁ, ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚୁ। Thank you so much.
And ଯେମିତି କହି ସହିତ ଠିଆ ଅଛନ୍ତି, ଅଲରେଡି ସକ୍ସେସର ସ୍ୱାଦ ଚାଖି ସାରିଛନ୍ତି, ତ କ'ଣ କହିବେ?
ପ୍ରଥମତଃ ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି।
ବଟ୍ ମୁଁ କହିବି you so lucky, ଚାରି ଚାରି ଜଣ ଟ୍ୟାଲେଣ୍ଟେଡ ସ୍ମାର୍ଟ ହିରୋଙ୍କ ସହିତ ଏଣ୍ଟ୍ରି ହେଉଛି ଆପଣଙ୍କର।
ବହୁତ ଲକି, ମାନେ ମୁଁ ବ୍ଲେସ୍ଡ ଫିଲ୍ କରୁଛି କି।
ନାଇଁ, ସମରେଶ ଭାଇ ଅଛନ୍ତି, don't ignore Samaresh ଭାଇ। ଡିରେକ୍ଟର ସିଏ ତ ସୁପରଷ୍ଟାର ଭାଇ।
ତ ମୁଁ ଧନ୍ୟବାଦ ଜଣାଇବି ସଚି ସାର୍, ପ୍ରତାପ ସାର୍ଙ୍କୁ, ପ୍ରକାଶ ସାର୍ଙ୍କୁ ବି। ଏତେ ଭଲ ଅପରଚ୍ୟୁନିଟି ମୋତେ ମିଳିଲା ଆଣ୍ଡ ମୁଁ ମୋର ବେଷ୍ଟ ଟ୍ରାଏ କରିବି। ଆଶୀର୍ବାଦ ସମସ୍ତଙ୍କର ନିହାତି ଭାବରେ ମୋର ଦରକାର, କାହିଁକିନା ଏଇଟା ମୋର first movie. Thank you.
Thank you. So Jyoti କ'ଣ ଜୋତ ଜଣାଇବେ ଫିଲ୍ମରେ?
ସମସ୍ତ ନମସ୍କାର, ସବୁ ଗୁରୁଜନମାନଙ୍କୁ ନମସ୍କାର। Thank you Pratap sir, thank you Prashant sir, thank you Sachi ଭାଇ କି ମୋତେ ଏଥିରେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି। ଆଉ ବାଘ ନାଚ ଉପରେ ଫିଲ୍ମ ହେଇଛି, ତ ବାଘ ନାଚ ତ ନାଚରେ କୋରିଓଗ୍ରାଫର ଆଉ ମ୍ୟୁଜିକ୍ ଡାଇରେକ୍ଟରକୁ ଯଦି ଡାକିବାନି ତ ମୋତେ ଟିକେ ଅଖାଡ଼ୁଆ ଲାଗୁଛି, ତ ନିଶ୍ଚୟ ଡାକିବା। And thank you so much କି ଆପଣ ଗୋଟେ ଚାନ୍ସ ଦେଲେ ମୋତେ ଫିଲ୍ମରେ କାମ କରିବା ପାଇଁ। ସୋ ଆଶା କରିବି କି ମୁଁ ବହୁତ ଭଲ କରିବି ଆଉ ଚେଷ୍ଟା କରିବି ଆହୁରି ଭଲ କରିବା ପାଇଁ। Thank you.
Subhashish ନା, ମଣ୍ଟୁ ଡାକିବାର ଅଭ୍ୟାସ ହେଇଯାଇଛି।
ନମସ୍କାର, ଜୟ ଜଗନ୍ନାଥ। Thank you ସଚି ଭାଇ, ପ୍ରଶାନ୍ତ ଭାଇ ଆଉ ପ୍ରତାପ ଭାଇ, ଆଉ କି ଏତେ ସୁନ୍ଦର ଗୋଟେ ସବଜେକ୍ଟରେ ମୋତେ ବାଛିଛନ୍ତି, ତାର ଗୋଟେ ପାର୍ଟ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଭଗବାନଙ୍କୁ ବି ଧନ୍ୟବାଦ ଜଣାଉଛି। ଆଉ ଏତେ ସୁନ୍ଦର ଟିମ୍ ସହିତ କାମ କରିବାକୁ, ଏତେ ଟ୍ୟାଲେଣ୍ଟେଡ୍ ଆକ୍ଟରମାନଙ୍କ ସହିତ କାମ କରିବାକୁ ସୁଯୋଗ ମିଳିବ, ନିଶ୍ଚିତ କିଛି ଶିଖିବାକୁ ମିଳିବ ଆଉ ମୁଁ ନିଶ୍ଚିତ ଭାବରେ ଭଲ କାମ କରିବାକୁ ଚେଷ୍ଟା କରିବି। ବାସ୍ ଏତିକି କହିବି। Thank you.
ଆଚ୍ଛା, ଜ୍ୟୋତି ଦି ଜଣ ଅଛନ୍ତି, କହିଲେ ଚଳିବ।
ନମସ୍କାର, ସମସ୍ତଙ୍କୁ ଶୁଭ ସନ୍ଧ୍ୟା।
ଦୀପଦୀପ।
ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆର ବର୍ଷ ଏହି ସମୟରେ ଜୁଲାଇ ମାସରେ ପ୍ରତାପ ସାର୍ଙ୍କ ସହିତ ଆମେ ଗୋଟେ ଫିଲ୍ମ ସୁଟ୍ କରୁଥିଲୁ। ସାର୍ ସେଥିରେ DOP ଥିଲେ। ସେତେବେଳେ ସାର୍ କଥା ହେଇଥିଲେ କି ଆମେ ଗୋଟେ ଫିଲ୍ମ କରିବୁ। ତ I am very grateful କି ସାର୍ ମୋତେ ଏଇ ଫିଲ୍ମରେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି। I will try my best. ଆଉ ଏମିତି ଗୋଟେ ଟପିକ୍, ଯେଉଁ ଟପିକ୍ ଉପରେ ବହୁତ ସାରା ଏମିତି ଫିଲ୍ମ ହେଇନାହିଁ, ତ I Hope କି ଏଇସବୁ ଫୋକ୍ ଫର୍ମ ଯାହା ଯାହା ଅଛି, ଯାହା ଯାହାକୁ ଆମେ ଅଣଦେଖା କରି ଆସୁଛୁ, ସେମାନେ ଗୋଟେ ପ୍ଲାଟଫର୍ମ ପାଇବେ। ସିନେମା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। I Hope ଆମ ସିନେମା ସେମିତି ସ୍ଥାନରେ ପହଞ୍ଚୁ, ଯାହାଦ୍ୱାରା ଆମେ ବାଘ ନାଚକୁ ସେଇ ହିସାବରେ ପ୍ରମୋଟ୍ କରିପାରିବୁ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଆଶା କରୁଛି ସିନେମାଟା ରିଲିଜ୍ ହେଲା ପରେ ମଧ୍ୟ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଧନ୍ୟବାଦ।
ଏକ୍ଜାକ୍ଟଲି। ଆଣ୍ଡ ପ୍ରତାପ ସାର୍ ଯେମିତି କହିଲେ କି ଫୋକ୍ ଫର୍ମ ମାନେ ଗୋଟେ 2-2 ଘଣ୍ଟା ଲାଗେ ମଣିଷମାନଙ୍କୁ ବାଘ ଇଏ ହବା ପାଇଁ, ସେଟା ଗୋଟେ କେତେ ବ୍ୟୁଟିଫୁଲ ଡ୍ୟାନ୍ସ।
ଯେତେବେଳେ ବାଘ ନାଚ ଡାନ୍ସ ହୁଏ, ଯେତେବେଳେ ବାଘ ନାଚ, ସୋ ରାଜା ଆସୁଛନ୍ତି ଯେତେବେଳେ ବାଘ ଆମ ସମସ୍ତଙ୍କର, ତ I think ବହୁତ ହି ବଢ଼ିଆ ହବ। ବଟ୍ ମୁଁ ଯେମିତି କହିଲି, ଇଏ ତ ଫେସ୍ ଅଛନ୍ତି, ବଟ୍ ବିହାଇଣ୍ଡ the faces ବହୁତ ଅଛନ୍ତି ଯେଉଁମାନଙ୍କ ବିନା ବୋଧେ ସିନେମା ଆଗକୁ ଯାଇପାରିବନି।
ଆମ କ୍ରିଉ ମାନଙ୍କୁ ଆମେ ଡାକିବା। ପ୍ରଥମେ ଆମର କୋରିଓଗ୍ରାଫର ଅଛନ୍ତି ଅମିତ ନାୟକ ସାର୍, ପ୍ଲିଜ୍ ଦୟାକରି ମଞ୍ଚ ଉପରକୁ ଆସିବେ। ଆମର ଏଡିଟର ଅଛନ୍ତି ସନ୍ଦୀପ ସେଠୀ, ଦୟାକରି ମଞ୍ଚ ଉପରକୁ ଆସିବେ। Sync sound and sound designer Tushar Jena, please ଦୟାକରି ଷ୍ଟେଜକୁ ଆସିବେ। Music Gaurav Anand and Bani, please welcome on stage. Art Kalinga and Malinga, please welcome on stage.
And ନିଶ୍ଚିତ ଭାବରେ ସଂଳାପ, ୱିଦାଉଟ୍ ସଂଳାପରେ ସିନେମା କେବେ ବି ସୁପରହିଟ୍ ହବନି। ସୋ ଡକ୍ଟର ରଜନୀ ରଞ୍ଜନଙ୍କୁ ମୁଁ ଅନୁରୋଧ କରିବି ଷ୍ଟେଜକୁ ଆସିବେ।
Writer Himanshu and Satru, please ଦୟାକରି ମଞ୍ଚ ଉପରକୁ ଆସିବେ। ଆଣ୍ଡ BGM ଅଭିଷେକକୁ ମୁଁ ରିକ୍ୱେଷ୍ଟ କରିବି, please come join us on stage. ତା ସହିତ ଆମ ଗଣରେ ଅଛନ୍ତି ଆଜି ଆକାଶ ଦାସ ନାୟକ, very handsome, very talented actor of Bollywood industry. ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା ପାଇଁ ଚାହିଁବୁ। ଏଇ ଯେଉଁ ପୋଷ୍ଟର ଲଞ୍ଚ ହେବ ସମସ୍ତଙ୍କ ସମ୍ମୁଖରେ, the title announcement evening. Rangsur, ladies and gentlemen, let's have a big clap with a huge round of applause. The cast and crew on the floor.
So ବର୍ତ୍ତମାନ ଆମେ ପୋଷ୍ଟର ଅନଭିଲ୍ କରିବା, ବଟ୍ ୟେସ୍, ବିଫୋର ଆମେ ଚାହିଁବୁ କି ଆକାଶ ଟୁ ଲାଇନ୍ ନିଶ୍ଚିତ ଭାବରେ କହିବେ ଆମ ସମସ୍ତଙ୍କ ପାଇଁ ଆଣ୍ଡ ଟିମ୍ ରଙ୍ଗସୁରକୁ ବହୁତ ସାରା ବେଷ୍ଟ ୱିଶେସ୍ ଦେବେ। So two line.
ନମସ୍କାର, ଶୁଭ ସନ୍ଧ୍ୟା। ପ୍ରଥମତଃ ଧନ୍ୟବାଦ ଜଣାଇବି ଯେ ଦୁଇ ଦୁଇଟି ଏତେ ସୁନ୍ଦର ଫିଲ୍ମ ଭେଟି ଦେଇଥିବାରୁ। ପ୍ରଶାନ୍ତ ଭାଇ ଆମର ଅଛନ୍ତି, ହୋଲ୍ ଟିମ୍କୁ ମୁଁ ଧନ୍ୟବାଦ ଜଣାଇବି। ବର୍ତ୍ତମାନ ଯାହା ସମୟର ଆହ୍ୱାନ ରହୁଛି ଯେ ଓଡ଼ିଆ ସିନେମାକୁ ଜାତୀୟ ବା ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବା ପାଇଁ ହେଲେ ସମସ୍ତଙ୍କର ଗୋଟେ ସମ୍ମିଳିତ ଉଦ୍ୟମ ଦରକାର। ଭଲ କାହାଣୀ, ଭଲ ମେକିଂ ଏବଂ 100% ଯେଉଁ ଏଫର୍ଟ, ଏ ତିନିଟି ଜିନିଷ ଦରକାର। ମୋତେ ଲାଗୁଛି ପୁରା ଟିମ୍ ଦେଖି ଲାଗୁଛି ଯେ ଯେଉଁଭଳିଆ ସଚିବ ଭାଇ ଅଛନ୍ତି, ସରି ଭୁଲି ଯାଇଥିଲି, ରଜନୀ ସାର୍, ସମସ୍ତଙ୍କ ନାଁ ନେଇପାରୁନି ସମୟ, ସମରେଶ ଭାଇ, ଟିଲୁ ଭାଇ, ପ୍ରତାପ ଭାଇଠୁ ଆରମ୍ଭ କରି ପୁରା ମୋର ବନ୍ଧୁମାନେ ଅଛନ୍ତି, ଏପଟେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୋର ଗୁଡ୍ ୱିଶେସ୍। ଏବଂ ମୋ ତରଫରୁ ଏହା ଭଗବାନଙ୍କ ନିକଟରେ ପ୍ରାର୍ଥନା ଯେ ଭଲ ଫିଲ୍ମ ହଉ ଏବଂ ଓଡ଼ିଆ ସିନେମାର ସେ ସୁବର୍ଣ୍ଣ ଯୁଗ ପୁଣି ଫେରି ଆସୁ। ଧନ୍ୟବାଦ।
And ଏହାପରେ ମୁଁ ଡାକିବି ଆମର ଯେଉଁ କଷ୍ଟ୍ୟୁମ୍ ଡିଜାଇନର ଅଛନ୍ତି Parth and Rinku, please come and join us on stage. Parth and Rinku ଦୟାକରି ଷ୍ଟେଜ୍ ଉପରକୁ ଆସିବେ।
So right now poster unveil କରିବାର ଟାଇମ୍ ଆସିଯାଇଛି। ସୋ ଆମେ ଚାହିଁବୁ କି ନିଶ୍ଚିତ ଭାବରେ
ଆମର ପ୍ରଶାନ୍ତ ଭାଇ, please, Prakash Film founder, please welcome on stage. It's a beautiful moment for us, ladies and gentlemen.
Show ନିଶ୍ଚିତ ଭାବରେ ଅନ୍ the count ଆମେ ଷ୍ଟାର୍ଟ କରିବା ଆଣ୍ଡ
ସମସ୍ତେ ଟିକେ ଜୋରେ କ୍ଲାପ୍ କରିବେ। Everybody, let's have a big clap. Rangsur, directed by Pratap Rout, ladies and gentlemen.
And
In associate with Prakash Film, Moon TV Movies in associate with Prakash Film.
3, 2, 1, ଜୋରଦାର ତାଳି ହେଇଯାଉ। ଆଣ୍ଡ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସୁଛି ଗୋଟେ ଖୁବ ସୁନ୍ଦର କାହାଣୀ।
ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ହୋଇପାରିବ ବାଘ ନାଚକୁ ନେଇ ଏହି ସିନେମାଟି ପ୍ରସ୍ତୁତ ହେଉଛି ଆପଣମାନଙ୍କ ପାଇଁ।
ତ ଫୋକ୍ କଲଚରକୁ ନେଇକି ଆପଣମାନଙ୍କ ପାଖରେ ଖୁବ ଶୀଘ୍ର ଆସୁଛି ରଙ୍ଗସୁର। ସୋ ଜୋରଦାର ତାଳି ହେଇଯାଉ and many many congratulations the whole cast and crew. ଚାହିଁବି ଟିକେ ଜୋରଦାର କ୍ଲାପ୍ ହେଇଯାଉ ସମସ୍ତେ। ଆଣ୍ଡ ଯେମିତି ମୁଁ କହିଲି, ଏକ ସେ ଭଲେ ଦୋ, ଆଣ୍ଡ ଦୁଇ ଜଣ ଯେତେବେଳେ ଅଛନ୍ତି ସେତେବେଳେ ନିଶ୍ଚିତ ଭାବରେ ଗୋଟେ ଡବଲ ଟ୍ରିପଲ ହଙ୍ଗାମା ହବ। ଆଣ୍ଡ କାଷ୍ଟ ହିଁ କହୁଛି କି ସିନେମା ବହୁତ ହି ସୁନ୍ଦର ହବ। ଆଣ୍ଡ ବହୁତ ଧନ୍ୟବାଦ ଆମେ ଦେବୁ because ଏବେ ସିନେମାକୁ ନେଇକି ଆମେ ଦେଖିବାକୁ ପାଇବା ଖୁବ ଶୀଘ୍ର ରଙ୍ଗସୁର।
ପରମ୍ପରା କେମିତି ଉଜ୍ଜୀବିତ ହେବ ତାର ପ୍ରଚେଷ୍ଟା ଆମ ଡିରେକ୍ଟର ଏବଂ cast and crew. Thank you so much. Request କରିବି ଦୟାକରି ଆପଣ ମଞ୍ଚ ଅଧିକାର କରିବେ ଆମର।
ଆମେ ଚାହିଁବୁ।